ଇମ୍ଫା ଶିଳ୍ପଗୋଷ୍ଠୀ ଏବଂ ଏହାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଏବଂ ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ୱାର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆର୍ଥିକ ବର୍ଷ 2025-26 ପାଇଁ ବିଭିନ୍ନ ସିଏସ୍ଆର୍ ପ୍ରକଳ୍ପର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଟକର ମାନ୍ୟବର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ସମସ୍ତ ପ୍ରକଳ୍ପଗୁଡ଼ିକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ବିରାଟ ବଜାରଠାରେ ଯାତ୍ରୀ ବିଶ୍ରାମଗାର, ମଙ୍ଗରାଜପୁର ସ୍ଥିତ ନେକ୍ଟାର ବୃଦ୍ଧାଶ୍ରମ ପରିସରରେ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ନିର୍ମିତ ହୋଇଥିବା ଏକ ସ୍ୱତନ୍ତ୍ର ଶୌଚାଳୟର ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମୁଦାୟ 33ଟି ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି, ଯେଉଁଥିରେ ସାମୂହିକ ଗୋଷ୍ଠୀ କେନ୍ଦ୍ର, ପାଠାଗାର ଗୃହ, ପାନୀୟ ଜଳ ପ୍ରକଳ୍ପ, ରୋଷେଇଶାଳ, ଶୌଚାଳୟ ବ୍ଲକ, ବିଦ୍ୟାଳୟଗୁଡ଼ିକରେ ଖେଳ ଉପକରଣ ଏବଂ ସାଇକେଲ ଷ୍ଟାଣ୍ଡ ଏବଂ ଖେଳ ପଡ଼ିଆର ବିକାଶ ଆଦି ଜନହିତକର ପ୍ରକଳ୍ପ ସାମିଲ ରହିଛି।
ସିଆରସି ସିଏସ୍ଆର୍ ଆକ୍ଟିଭିଟିଜ ଉପରେ ଆକ୍ଚୁଆଲି ଆମେ ଚାରିଟା ଭର୍ଟିକାଲରେ ଆମେ କାମ କରୁ। ମାନେ ସ୍କୁଲ ହେଲା, ଏଜୁକେସନ ହେଲା, ମାନେ ଖେଳା ଖେଳି ହେଲା କି ଅଧ୍ୟୟନ ହେଲା, ଯେମିତି ଆମେ ସ୍ପୋର୍ଟସ ଉପରେ, ଏସବୁ ଉପରେ ଏମ୍ଫାସିସ୍ ଦଉଛୁ। ଆମେ ଏଇ ଗତ ବର୍ଷ ଆମେ 2025-26ରେ ପ୍ରାୟ 1.5 କୋଟି ଟଙ୍କାର ସିଏସ୍ଆର୍ ଆକ୍ଟିଭିଟିଜ କାମ କରୁଛୁ। ଆଉ ସବୁ ୱାର୍ଡରେ ପ୍ରାୟ କମ୍ୟୁନିଟି ଡେଭଲପମେଣ୍ଟରେ ଯାହା ବି ଆମ ପାଖକୁ ଆସିଥିଲା, ଆମେ ସ୍କ୍ରୁଟିନି କରିକିନା ଯୋଉଟା ଭଲ ହବ, ଆମେ ସେଇ କାମ ଗୁଡା କରିବୁ।
ଚୌଦ୍ୱାର ଅଞ୍ଚଳରେ ଗୁଡ଼ାଏ ସିଏସ୍ଆର୍ ଆକ୍ଟିଭିଟିଜ କରୁଛି, ସ୍ପେଶାଲି ହେଲ୍ଥ और ଏଜୁକେସନକୁ ନେଇକି। ସେ ଭିତରେ ଗୋଟେ ଡାଇଭର୍ସିଫିକେସନ କରିକି ସେମାନେ ଆଜି ଯାତ୍ରୀ ବିଶ୍ରାମ ଗୃହ କରିଛନ୍ତି। ଆପଣ ଜାଣିଛନ୍ତି ଖରା ଏତିକି ହଉଛି, ତ ନିହାତି ଆମେ ପ୍ରମୋଟ କରୁଛୁ କି ଯୋଉ ବି ସିଏସ୍ଆର୍ ତରଫରୁ ହଉ, ଗାଁ କମିଟି ତରଫରୁ ହଉ, ଯେମିତି ଯାତ୍ରୀ ବିଶ୍ରାମ ଗୃହ ସବୁ ଜାଗାରେ ହେଲେ ସେ ଖରାରେ ଯୋଉ ଯାତ୍ରୀମାନେ ଅଛନ୍ତି ସେ ବସିପାରିବେ। ମୁଁ ଧନ୍ୟବାଦ ଦେବି ଇମ୍ଫାକୁ, ସେ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ଇମ୍ଫାର ଭିପି ବିନୟ ଅଗ୍ରୱାଲ, ବିରାଟ ବଜାର କମିଟି ପକ୍ଷରୁ ପ୍ରଶାନ୍ତ ବରାଳ, ନେକ୍ଟାରର ପ୍ରତିଷ୍ଠାତା ଡକ୍ଟର ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ଇମ୍ଫାର ଲୋକସମ୍ପର୍କ ଅଧିକାରୀ ମାନସ ବସନ୍ତିଆ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କଟକ ଚୌଦ୍ୱାରରୁ କାନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।